ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଯୁବତୀଙ୍କୁ ଗୁଳିମାଡ଼ ଘଟଣାକୁ ବିତିଲା 2 ଦିନ, ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କୁ ଗିରଫ କରିପାରିନି କମିଶନରେଟ୍ ପୋଲିସ। ସେପଟେ ବାରମ୍ବାର ମହିଳାଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛନ୍ତି ବିଭିନ୍ନ ସଂଗଠନ।
3 ଦିନ ବିତିଛି ମଞ୍ଚେଶ୍ୱର ଥାନା ଗୁଳିକାଣ୍ଡ ଘଟଣାକୁ, ହେଲେ ଆକ୍ରମଣକାରୀକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ କୌଣସି ସଠିକ୍ ସୂଚନା ନ ପାଇ ପୋଲିସ ବାଟବଣା ହୋଇଛି। ଏଭଳି ପରିସ୍ଥିତିରେ ବାରମ୍ବାର ଆକ୍ରମଣ ନେଇ ଚିନ୍ତାରେ ରହିଛନ୍ତି ଆହତ ନମିତାଙ୍କ ପରିବାର ଲୋକେ। କୌଣସି କାରଣ ନଥାଇ କାହିଁକି କିଏ ଆକ୍ରମଣ କରୁଛି ଜଣାପଡ଼ୁନଥିବାରୁ ପୀଡ଼ିତାଙ୍କ ପରିବାର ଭୟରେ ରହିଛନ୍ତି।
ମାରୁଛନ୍ତି, ଏସବୁ କାମ କରୁଛନ୍ତି, ମାନେ ସିଏ ନିଶ୍ଚୟ ଏସବୁ ଜିନିଷ ଦେଖୁଥିବେ। ମୁଁ କହୁଛି ବୋଲି ମୋ ଫଟୋ ବି ନିଶ୍ଚୟ ଦେଖୁଥିବେ। ଆଉ ହୁଏତ ଆରଥରକୁ ହୁଏତ ମୋର ପାଳି ଆସିପାରେ, କାରଣ ମୋ ଉପରେ ବି ତାଙ୍କର ରାଗ ରହିପାରେ ଯେ ଇଏ ମୁଁ ଆମ ଇଏରେ କାହିଁକି ଏତେ ଜୋରରେ ଲାଗୁଛି, ହୁଏତ ମୋର ବି ପାଳି ଆସିପାରେ।
ମହିଳାଙ୍କ ଉପରେ ବାରମ୍ବାର ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ବିଭିନ୍ନ ମହିଳା ସଂଗଠନ। ସାମାଜିକ ଜୀବନରେ ଅବକ୍ଷୟ ହେଉ ବା ପୋଲିସ ପ୍ରଶାସନର ନିଷ୍କ୍ରିୟତା, ସବୁବେଳେ ମହିଳାମାନେ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ ମହିଳାମାନଙ୍କ ଉପରେ ହେଉଥିବା ଆକ୍ରମଣ ଘଟଣାରେ ପୋଲିସ ଦୃଷ୍ଟାନ୍ତମୂଳକ କାର୍ଯ୍ୟ କଲେ ଏଭଳି ଘଟଣା କମିବ ବୋଲି ବିଭିନ୍ନ ସଂଗଠନ କହିଛନ୍ତି।
ମୁଁ ଯେ ଏଇଟା ଗୋଟେ ମାନସିକତା, ଆମ ଭିତରେ ଯେଉଁ ରୁଗ୍ଣ ମାନସିକତା ଅଛି, କିଛି କିଛି ଲୋକଙ୍କ ଭିତରେ ପଶୁ ପ୍ରବୃତ୍ତି ଅଛି। ଯେତେବେଳେ ସେ ପ୍ରବୃତ୍ତିଟା ବାହାରକୁ ବାହାରେ, ସେତେବେଳେ ମହିଳାମାନେ ଅତ୍ୟାଚାରର ଶିକାର ହୁଅନ୍ତି। ଆଉ ଭାବୁଛି ଏଇ ଜିନିଷଟା ଆମେ ତାକୁ କଣ୍ଟ୍ରୋଲ କରିପାରିବା ଯଦି ଆମେ ଯେଉଁ ପୋଲିସ ପ୍ରଶାସନ ରହିଲେ, ତାକୁ ସେମାନେ ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା ପାଇଁ ଯଦି ସମସ୍ତେ ସଜାଗ ହେବେ ପୁରା ତଳରୁ ଉପର ପର୍ଯ୍ୟନ୍ତ, ତାହେଲେ ଆମେ ନିଶ୍ଚିତ ଭାବରେ କିଛି କରିପାରିବା।
ମହିଳା ଗୁଡ଼ାକ ଯେତେ ଅପରାଧର ଶିକାର ହେଉଛନ୍ତି, ସେମାନେ ଠିକ୍ ଜାଗାରେ ପୋଲିସ ଷ୍ଟେସନରେ ଯେତେବେଳେ ରିପୋର୍ଟ କରୁଛନ୍ତି, ପ୍ରପର ଇନଭେଷ୍ଟିଗେସନ କରି କରି ଯଦି ଇମିଡ଼ିଏଟ୍ ଷ୍ଟେପ୍, ଷ୍ଟ୍ରଙ୍ଗ ଷ୍ଟେପ୍ ନିଆଯିବ, ନିଶ୍ଚିତ ଭାବରେ ଏଇଟା ଗୁଡ଼ାକ କିଛି ରୋକାଯାଇପାରିବ। କିନ୍ତୁ ଅପରାଧର ସଂଖ୍ୟା ଏତେ ବଢ଼ିଯାଇଛି, ମାନେ ପ୍ରପୋର୍ସନେଟଲି ଯାହା ଆମର ଇନଫ୍ରାଷ୍ଟ୍ରକ୍ଚର ଅଛି, ତା ସେଇ ତୁଳନାରେ ଆମର ଅପରାଧର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି।
ପୂର୍ବରୁ ସମ୍ବଲପୁରର ଏକ ଏନ୍ଜିଓରେ ନମିତା କାମ କରୁଥିବା ବେଳେ କେହି ଜଣେ ତାଙ୍କ ଶତ୍ରୁ ଏଭଳି କାଣ୍ଡ ଘଟାଇଥିବ ବୋଲି ସନ୍ଦେହ କରି ପୋଲିସ ସମ୍ବଲପୁରରେ ତନାଘନା ଆରମ୍ଭ କରିଛି। ହେଲେ କୌଣସି କାରଣ ନଥାଇ ନମିତାଙ୍କ ପରିବାରକୁ ବାରମ୍ବାର ଆକ୍ରମଣ ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ସରୋଜ ବେହେରା, କନକ ଟିଭି।